ବା ବଉଳ ଅମାବାସ୍ୟା। ତ ଏଇ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବଉଳ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ତ ବକୁଳ ଅମାବାସ୍ୟାରେ ପିଠା ହୋଇଥାଏ, ଗଇଁଠା ପିଠା। ତ ମୁଁ ଆଜି କ୍ଷୀର ଗଇଁଠାର ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ ଆଣଟାକୁ ଜନ୍ତୁଣି କରିଦେଇକି ତାକୁ ଏମିତି ଗୋଲ ଗୋଲ କରିଦେଇଛି, ଯେମିତିକି ସୁବିଧା ହେବ କରିବା ପାଇଁ, ଟିକେ ଥଣ୍ଡା ହେଇଯିବ। ତ ଏଠାରେ ମୁଁ ପକାଇଛି କି ଗରମ ପାଣି ଫାଷ୍ଟ ବସେଇଲି, ତା ଦେହରେ ଲୁଣ ଏବଂ ଗୁଜୁରାତି ପକାଇକି, ଚୁନା ପକାଇକି ତାକୁ ମାନେ ଭଲସେ ଏଇ ଜନ୍ତୁଣି କରିଦେଇକି ଏଠି ରଖିଦେଇଛି। ଏବେ ମୁଁ ଗୋଟେ ଗରମ ପାଣି, ଗୋଟେ କଢ଼େଇରେ ଗରମ ପାଣି ଏବଂ ଚିନି, କିଛି ଗୁଜୁରାତି ପକାଇଛି। ତାପରେ ଆପଣ ସେ ଗରମ ପାଣି ଯେତେବେଳେ ଫୁଟିଏ, ଦେଖନ୍ତୁ ପାଣିଟା ଫୁଟି ଆସିଲାଣି। ତ ତା ଦେହରେ ମୁଁ ପିଠା ଏବେ ତିଆରି କରିକି ପକାଇ ଦେଉଛି। ଆପଣ ଏଇ ଟାଇପ୍ର ହିଁ ପିଠା କରିବେ, ଛୋଟ ଛୋଟ କିମ୍ବା ବଡ଼ ବଡ଼, କି ଅଧିକାଂଶ ଜାଗାରେ ଗୋଲ ଗୋଲ ବି ପିଠା କରନ୍ତି, ଆପଣ ଲମ୍ବା ବି ହୁଏ, ଆପଣ ଯେମିତି ବି କରିପାରିବେ। ପିଠା କରିସାରିଲା ପରେ ଦେଖନ୍ତୁ, ଏବେ ପିଠାଟା ଦେଖନ୍ତୁ ମୋର ଫୁଟୁଛି ଏବେ ପାଣିଟା ବହୁତ ଜୋରସେ। ତ ତା ଦେହରେ ମୁଁ ଏବେ ଗରମ କରିକି କ୍ଷୀର ରଖିଥିଲି, କ୍ଷୀରକୁ ଆଡ଼୍ କରିଦେଉଛି। କ୍ଷୀର ଦେଇସାରିଲା ପରେ ଆପଣ ତାକୁ ଗୋଳେଇବେ, କାହିଁକିନା କ୍ଷୀରଟା କାଳେ ଲାଗିଯିବ ତଳୁ। ତ ପିଠାକୁ ଆପଣ ଗୋଳେଇବେ ଭଲସେ। କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଏବେ ମାନେ କ୍ଷୀରଟା ବି ଫୁଟି ଆସିଲାଣି। ତ ତାପରେ ଏବେ ମୁଁ ସେଥିରେ କିଛିଟା ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ପକାଇଲି। ଆପଣ ଚାହିଁଲେ ଭିତରେ ନଡ଼ିଆ ପକାଇ ପାରିବେ, ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ତ କିଛିଟା ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ତାକୁ ପକାଇକି ଏବେ ତାକୁ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ପୁରା ପିଠା ପୁରା ରେଡ଼ି ହେଇଯାଇଛି। ତ ପିଠାଟା ପୁରା ଠିକ୍ସେ ହେଇଯାଇଛି, ଦେଖନ୍ତୁ କେତେ କ୍ୱାଣ୍ଟିଟିର ବହଳିଆ ହେଇଛି। ତ ଏବେ ମୁଁ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ କିଛିଟା କାଢ଼ି ଦେଉଛି, ଠାକୁରଙ୍କ ପାଇଁ ପ୍ରସାଦ କରିବି ବୋଲି। ତାପରେ ଛୋଟ ଛୁଆଙ୍କ ଘର ତ ଆପଣ ଏମିତି ବନାନ୍ତୁ ଏବଂ ଟେଷ୍ଟ କରି କୁହନ୍ତୁ।